ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉତ ଗିରଫ। 48 ଘଣ୍ଟାର ରେଡ୍ ଶେଷ ହେବା ପରେ ଗିରଫ କଲା ଭିଜିଲାନ୍ସ। ଖଣ୍ଡଗିରି ଘରୁ ମିଳିଲା 2 କୋଟି 50 ହଜାର ଟଙ୍କା, 580 ଗ୍ରାମର 20ଟି ସୁନା ବିସ୍କୁଟ ଜବତ। ଭୁବନେଶ୍ୱର ଜୟଦେବ ବିହାରରେ ଓଲଟିଲା ମିନି ବସ୍। 10ରୁ ଅଧିକ ବ୍ୟକ୍ତି ଆହତ। ଭାରସାମ୍ୟ ହରାଇ ଓଲଟିଲା ଶ୍ରମିକଙ୍କୁ ନେଇଯାଉଥିବା ବସ୍। ଓଭରଲୋଡିଂ କାରଣରୁ ଦୁର୍ଘଟଣା ଘଟିଥିବା ସୂଚନା। ପୋଲିସର ତନାଘନା ଆରମ୍ଭ। ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ପାଇଁ ବିବେକ ରେଡ୍ଡୀଙ୍କ ନାଁ ଘୋଷଣା କଲା ବିଜେଡି। ନାଁ ଘୋଷଣା କଲେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି। 42 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି ବିବେକ। ଶପଥ ନେଲେ କର୍ପୋରେଟର ଓ ମେୟର। ଇମରାନ ଖାନଙ୍କୁ ଝଟକା। ଉପବାଚସ୍ପତିଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ, ସମ୍ପୂର୍ଣ୍ଣ ଅସାମ୍ବିଧାନିକ କହିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆସନ୍ତାକାଲି ହେବ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଏବଂ ଭୋଟିଂ। ଆଜି କ୍ୟାବିନେଟ୍ ସହ ପିଟିଆଇ ସଂସଦୀୟ ଦଳ ବୈଠକ ଡାକିଲେ ଇମରାନ। ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ। ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ। ବିରୋଧରେ ଭୋଟ ଦେଲେ 93 ଦେଶ, ସପକ୍ଷରେ ପଡ଼ିଲା 24 ଭୋଟ। ଭୋଟ ଦେଲାନି ଭାରତ। ଜି20ରୁ ବାଦ ପଡ଼ିବା ସମ୍ଭାବନା। ଏପଟେ ପୁଟିନ ସେନା ଆକ୍ରମଣରେ ଥରହର ୟୁକ୍ରେନ। ଯୁଦ୍ଧାସ୍ତ୍ର ଯୋଗାଇବାକୁ ନାଟୋକୁ ଜେଲେନ୍ସ୍କିଙ୍କ ନିବେଦନ। ଇସ୍ତଫା ଦେଲା ଆନ୍ଧ୍ରପ୍ରଦେଶର ପୁରା କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଛଡ଼ା 24 ମନ୍ତ୍ରୀ ଦେଲେ ଇସ୍ତଫା। ନୂଆ କ୍ୟାବିନେଟ୍ରେ ଅନେକ ନୂଆ ଚେହେରାଙ୍କୁ ମିଳିବ ସୁଯୋଗ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା। ଏବଂ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଗହଳି। 2 ବର୍ଷ ପରେ ଭକ୍ତ ଟାଣିବେ ରଥ। ଆଜି ରଥ ପ୍ରତିଷ୍ଠା, କାଲି ରଥଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।